ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ପଦାର୍ଥର ପ୍ରତିରୋଧକୁ ନେଇ ତାର ବର୍ଗୀକରଣ ଏବଂ ଆମେ କିଛି ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ ଏବଂ ସେଥିରେ ଆମେ ଜାଣିଥିଲେ ଯେ ପ୍ରତିରୋଧ ଅନୁସାରେ ଆମେ ପଦାର୍ଥକୁ ତିନୋଟି ଶ୍ରେଣୀରେ ଶ୍ରେଣୀ ବିଭାଗ କରିପାରିବା। ଗୋଟେ ହେଲା ସୁପରିବାହୀ, ଅନ୍ୟଟି ହେଲା କୁପରିବାହୀ ଏବଂ ବିଦ୍ୟୁତ ପ୍ରତିରୋଧ। ଠିକ ଅଛି। ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ମୁଁ ସ୍ୱାଗତ କରେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନା ଏଇ ଯେଉଁ ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ। ହେଲା ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ପ୍ରତିରୋଧ ବିଭିନ୍ନ ପଦାର୍ଥର ଭିନ୍ନ ଭିନ୍ନ ଥାଏ। ହେଲା, ଭିନ୍ନ ଭିନ୍ନ ପଦାର୍ଥର ପ୍ରତିରୋଧ ଭିନ୍ନ ଭିନ୍ନ ଥାଏ। ଯଦି ଭିନ୍ନ ଭିନ୍ନ ପଦାର୍ଥର ପ୍ରତିରୋଧ ଭିନ୍ନ ଭିନ୍ନ ଥାଏ, ତେବେ ସେ କେଉଁ କେଉଁ କାରକ ଉପରେ ନିର୍ଭର କରେ? ତେବେ ଚାଲ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟ, ହେଲା, ବା ଆଜିର ଟପିକ। ପିଲାମାନେ, ଆଜିର ଟପିକକୁ ଭଲ ଭାବରେ ବୁଝିବା ପାଇଁ ପୁଣି ଏକ ପରୀକ୍ଷା କରିବା ଏବଂ ପରୀକ୍ଷାରେ ଆମେ କ'ଣ ନେବା? ଗୋଟେ ବ୍ୟାଟେରୀ ନେବା। ପୂର୍ବ ଭଳି ଗୋଟେ 6 ଭୋଲ୍ଟ ବ୍ୟାଟେରୀ ନେବା। ବୁଝିପାରୁଛ? ପୂର୍ବ ଭଳି ଗୋଟେ 6 ଭୋଲ୍ଟ ବ୍ୟାଟେରୀ ନେବା, ଠିକ ଅଛି? ଏବଂ ଗୋଟେ ଆମିଟର ନେବା। କ'ଣ ନେବା ନା ଆମିଟର ନେବା। ବୁଝିପାରୁଛ? ଗୋଟେ ଆମିଟର ନେବା ଆଉ କିଛି ତାର, ସଂଯୁକ୍ତ ତାର, ହେଲା, କିଛି ସଂଯୁକ୍ତ ତାର ନେଇଯିବା ଏବଂ ନିକ୍ରମ ତାର ନେବା। ପିଲାମାନେ, ନିକ୍ରମ ତାର ଆମେ ଯୋଉ ନେବା, ଦେଖ ନା, ନିକ୍ରମ ତାର ଆମେ ଏଇଭଳିଆ ନେବା। ଗୋଟିଏ ନିକ୍ରମ ତାର ନେବା ଯାହାର ଲମ୍ବ ରହିବ ମନେକର ଏଲ। ଏଲ, ଠିକ ଅଛି? ଏଲ ସମାନ କେତେ? ମନେକର 10 ସେଣ୍ଟିମିଟର ଅଛି, ହେଲା? ଏବଂ ତାର ଏଇ ପ୍ରସ୍ଥଚ୍ଛେଦ, ଏରିଆ ଅଫ କ୍ରସ୍ ସେକ୍ସନ, ହେଲା, ଏଇଟା ମନେକର ରହିବ ଏ, ମନେକର ତମର ଅଛି 5 ସେଣ୍ଟିମିଟର ସ୍କୋୟାର, ଠିକ ଅଛି? ଆଉ ଗୋଟେ ନିକ୍ରମ ତାର ନେବା। ଏଇଟା ହେଲା ପ୍ରଥମ ନିକ୍ରମ ତାର, ବୁଝିପାରିଲ? ଏଇଟା ହେଲା ପ୍ରଥମ ନିକ୍ରମ ତାର। ଦ୍ୱିତୀୟ ନିକ୍ରମ ତାର ଯୋଉଟା ନେବା, ସେଇଟା ତାର ଅଧା ଲମ୍ବ ନେବା। କେତେ ନା ତାର ଅଧା। ପୂର୍ବରୁ ଯେତିକି ଲମ୍ବ ଥିଲା, ଇଏ ତାର ଅଧା। ବୁଝିପାରୁଛ ପିଲାମାନେ? ଏହାର ଲମ୍ବ ବର୍ତ୍ତମାନ କେତେ ନା ଏହାର ଅଧା, ଅର୍ଥାତ୍ ଏଠାରେ ତାର ଲେନ୍ଥ ହେବ L/2, ଯୋଉଟା କି କେତେ ହେବ? 5 ସେଣ୍ଟିମିଟର। କିନ୍ତୁ ଏହାର ପ୍ରସ୍ଥଚ୍ଛେଦ ଯୋଉଟା ନେବା, ତାର ଦୁଇ ଗୁଣ ନେବା, ଅର୍ଥାତ୍ 10 ସେଣ୍ଟିମିଟର ନେବା, ସେଣ୍ଟିମିଟର ସ୍କୋୟାର ନେବା। ବୁଝିପାରିଲ? ତୃତୀୟରେ ଆମେ କ'ଣ ନେବା ନା 3 ନମ୍ବର ଜିନିଷ ଆମେ ନେବା ନା ପୁଣି ଏକ ତାର ନେବା, ନିକ୍ରମ ତାର, ହେଲା? 3 ନମ୍ବରରେ ଏକ ନିକ୍ରମ ତାର ନେବା, ହେଲା? ଏଇଟା କ'ଣ କରିବା ନା ଏଥିରେ ତାର ପ୍ରସ୍ଥଚ୍ଛେଦଟା ସମାନ ରହିବ, ଅର୍ଥାତ୍ ସେଇ ସେତିକି ରହିବ, କିନ୍ତୁ ତାର ଦୈର୍ଘ୍ୟଟାକୁ ଡବଲ କରିଦେବା। ଦୈର୍ଘ୍ୟଟା ଏଠାରେ ରହିବ କେତେ? 2L, ଅର୍ଥାତ୍ 20 ସେଣ୍ଟିମିଟର। ଏଇ ତିନୋଟି ତାର ନେଇକି ଆମେ ପ୍ରତିରୋଧକୁ ମାପିବା, ପ୍ରତିରୋଧ କାହା ଉପରେ କିଭଳି ନିର୍ଭର କରୁଛି। ହେଲା, ଆମେ ଗୋଟେ ସରଳ ପରିପଥ ତିଆରି କରିବା ଯୋଉଥିରେ 6 ଭୋଲ୍ଟ ବ୍ୟାଟେରୀ ରହିବ ଆମର। ଆମିଟର ଆମେ ବିଦ୍ୟୁତ ସ୍ରୋତ ମାପିବା ପାଇଁ ବ୍ୟବହାର କରିବା। ତାର ତ ନିହାତି ଦରକାର ହେବ ଆମକୁ ଯୋଡ଼ିବା ପାଇଁ, ହେଲା? ଆଉ ତିନୋଟି ପରିବାହୀ ଆମେ ନେଇଛୁ, ପରିବାହୀ ପ୍ରଥମ 1, ପରିବାହୀ 2, ପରିବାହୀ 3। ଏବଂ ଏଇ ତିନୋଟି ପରିବାହୀ ର ମାପଚୁପ ବିଷୟରେ ଆମେ କ'ଣ ଜାଣିଲେ ନା ଏହାର ମନେକର ପ୍ରସ୍ଥଚ୍ଛେଦ ବା ଯୋଉଟା ମୋଟେଇ, ଯେମିତି ଏଇ ଚକର ହେଲା, ଏଇ ଚକରୁ ଦେଖେଇ ଦେଉଛି, ଏଇଟାକୁ କୁହାଯାଏ ପ୍ରସ୍ଥଚ୍ଛେଦ। ଏଇ ଯୋଉ ଏଇଟାର ଯେତିକି ଏରିଆ ଥିବ, ଏଇଟାର ଏଇ ଏରିଆଟାକୁ କୁହାଯାଏ ପ୍ରସ୍ଥଚ୍ଛେଦ ନା ମୋଟେଇ ଯୋଉଟା କହୁ ଆମେ ମୋଟା ହେଲା, କେତେ ମୋଟା ହବ ଏଇଟା। ଏଇଟା ଯେତିକି ମୋଟା ହବ, ଏଇଟା ଏଇ ଯୋଉ ପ୍ରସ୍ଥଚ୍ଛେଦର ଏରିଆ ସେତିକି ବଡ଼ ହବ। ବୁଝିପାରୁଛ ତ? ହେଲା, ଠିକ ଅଛି। ତାହେଲେ ଆମେ ଏଇଟା ନେଲେ, ଏଇଟାର ପ୍ରସ୍ଥଚ୍ଛେଦ ଏ, ଲମ୍ବ ଅଛି 10 ସେଣ୍ଟିମିଟର। ଏଇଟାର ପ୍ରସ୍ଥଚ୍ଛେଦଟା ଡବଲ, ବୁଝିପାରୁଛ? ଏଇଟାର ପ୍ରସ୍ଥଚ୍ଛେଦଟା କେତେ ନା ଡବଲ, ଆଉ ଲେନ୍ଥଟା ଆମେ ନେଇଛେ ତାର ଅଧା। ହେଲା, ଆମେ ନେଇଛେ ଲେନ୍ଥଟା କେତେ ନେଇଛେ ନା ଅଧା ନେଇଛେ। ଅଧା ନେବା, ସେତିକି ଲମ୍ବା ନେବା। ଠିକ ଅଛି, ଲେନ୍ଥଟା ତାର ସେତିକି ହିଁ ନେଇଯିବା। ଏଲ ସମାନ ଏଇଟା ବି 10 cm ନେଇଯିବା। ଏଇଠି କଣ କରିছে ନା ଲମ୍ବଟା ତାର ଦୁଇ ଗୁଣ ନେଇଯାଇଛେ। ଏ ଦୁଇଟା ସମାନ ସମାନ ଅଛି। ଠିକ ଅଛି, ଦୁଇଟା ସମାନ ସମାନ ନେଇକି ପରୀକ୍ଷା କରିବା, ଛୋଟ କରିବାନି, ତାର ଲେନ୍ଥଟାକୁ ସମାନ ସମାନ ନେଇଯିବା। ହେଲା, ଦେଖ, ଏଇଟା ଖାଲି ଡିଫରେନ୍ସ, ଏ ଦୁଇଟା ଲମ୍ବରେ ସମାନ ଅଛନ୍ତି, ଖାଲି ଗୋଟେ ମୋଟା ଅଛି ଆଉ ଗୋଟେ ପତଳା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମଟା ସହିତ ତୃତୀୟଟା ମୋଟାରେ ସମାନ ଅଛି, ଖାଲି ଲମ୍ବଟା କଣ ଅଛି ନା ଡବଲ ଅଛି, ଦୁଇ ଗୁଣ ଲମ୍ବ ଅଛି। ହେଲା, ଚାଲ ଆମେ ଆରମ୍ଭ କରିବା ପ୍ରଥମରୁ। ପ୍ରଥମ ତାରକୁ ଆମେ, ଇଏ ହେଲା ପ୍ରଥମ ନିକ୍ରମ ୱାୟାର। ହେଲା, ପ୍ରଥମ ନିକ୍ରମ ୱାୟାର ଆମେ ସଂଯୁକ୍ତ କଲେ, ବ୍ୟାଟେରୀ ଦେଲେ, ହେଲା, ଆମିଟର ଲଗେଇଦେଲେ। କଣ ଲଗେଇଦେଲେ? ଆମିଟର ଲଗେଇଦେଲେ। ଆମିଟର ଲଗେଇଲା ଫଳରେ ଆମେ କଣ ଦେଖିଲେ ନା ଆମିଟରରେ ଆମକୁ କଣ ଦେଖାଯିବ ନା ଆମକୁ ବିଦ୍ୟୁତ ସ୍ରୋତ ଦେଖାଯିବ। ବିଦ୍ୟୁତ ସ୍ରୋତ ଦେଖାଯିବ। ପିଲାମାନେ, ଇଏ 6 ଭୋଲ୍ଟ ଥିଲା। ଆମେ ଗୋଟେ ସାରଣୀ ତିଆରି କରିବା ଲେଖିବା ପାଇଁ। ହେଲା, ଏଠି ଆମେ ଗୋଟେ ସାରଣୀ ତିଆରି କଲେ ଏମିତି କିଛି। ହେଲା, ଆଉ ଗୋଟେ ନେଇଯିବା ତିନୋଟି ପାଇଁ, ତିନୋଟି ତାର ଅଛି, ଗୋଟେ, ଦୁଇଟା, ତିନିଟା। ଏଇଟା ଆମର ସିରିଆଲ ନମ୍ବର। ଏଇଠି ଲେଖିଲା ଆମର ଭୋଲ୍ଟ, ଏଇଠି ଲେଖିଲା ଆମର କେତେ କରେଣ୍ଟ ଆମକୁ ମିଳିଲା I, ଆଉ ଏଇଠି ଆମେ ତାର ଆର ଟା ବାହାର କରିବା। ପିଲାମାନେ, ଏଇଟା ଆମେ 6 ଭୋଲ୍ଟ ବ୍ୟାଟେରୀ ସଂଯୁକ୍ତ କଲେ। ହେଲା, ଆମେ ଏଇଠି ଦେଖିବା ନା ପ୍ରଥମ ତାରଟାକୁ, ପ୍ରଥମ ନିକ୍ରମ ତାରକୁ ଯେତେବେଳେ ନେଲେ ନା ଏଇଠି କିଛି ବିଦ୍ୟୁତ ସ୍ରୋତ ଦେଖାଗଲା। କେତେ ଦେଖାଗଲା ତାକୁ ଲେଖି ନେବା। ହେଲା, ମନେକର ଏଇଟା ଆମର ମନେକର କଣ 6 ଭୋଲ୍ଟ ଅଛି। ଏଇଠି ଆମକୁ ବିଦ୍ୟୁତ ସ୍ରୋତ ଯୋଉଟା ଦେଖାଗଲା, ସେଇଟା ଆମକୁ ଦେଖାଗଲା 2 ଆମ୍ପିୟର। କେତେ ଆମ୍ପିୟର ଦେଖାଗଲା ନା 2 ଆମ୍ପିୟର ଦେଖାଗଲା। ଠିକ ଅଛି। ତାହେଲେ ପିଲାମାନେ, ଆର କେତେ ବାହାରିଯିବ ଏଠି ନା ଆର ବାହାରିଲା ତମମାନଙ୍କର 3 ଓମ୍, ହଁ ନା ନାଇଁ? କାରଣ ତମେ ଜାଣିଛ ଆର ସମାନ କଣ? ଭି ବାଇ I. ତେଣୁ ଭି ଟା ହେଲା ତମର 6 ଭୋଲ୍ଟ, I ଟା କେତେ ନା I ଟା ହେଲା ତମର 2 ଆମ୍ପିୟର। ତାହେଲେ କେତେ ଆସିଲା? କଟିଗଲା, 2 ତିରିକି 6, 3 ଓମ୍ ବାହାରିଲା, ସରି, 3 ଆମ୍ପିୟର ବାହାରିଲା। 3 ଓମ୍ ବାହାରିଲା। ରେଜିଷ୍ଟାନ୍ସ କେତେ ବାହାରିଲା? 3 ଓମ୍ ବାହାରିଲା। ଦ୍ୱିତୀୟରେ ଆମେ ଏଇ ମୋଟାଟାକୁ ନେଇଯିବା ବର୍ତ୍ତମାନ। ହେଲା, ୟା ଜାଗାରେ ଆମେ ସଂଯୁକ୍ତ କରିଦେଲେ ଗୋଟେ ମୋଟା ତାର, ନିକ୍ରମ ତାର, ସେଇ ନିକ୍ରମରେ ତିଆରି ହେଇଥିବ। ହେଲା, ନିକ୍ରମରେ ତିଆରି ତାର ଆମେ ସଂଯୁକ୍ତ କରିଦେଲେ। ବର୍ତ୍ତମାନ ଆମେ କଣ ଦେଖିଲେ ନା ବର୍ତ୍ତମାନ ସପ୍ଲାଇ କେତେ ଦେଇଛୁ? ଭୋଲ୍ଟେଜ 6 ଭୋଲ୍ଟ ହିଁ ଦେଇଛୁ। ସପ୍ଲାଇ କେତେ ଦେଇଛୁ ନା 6 ଭୋଲ୍ଟ ଦେଇଛୁ। କିନ୍ତୁ ଏଇଠି ଯୋଉ କରେଣ୍ଟ ଦେଖାଗଲା ଆମକୁ, ଏଠି ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାହା ଆମକୁ ଦେଖାଗଲା ନା 6 ଆମ୍ପିୟର। କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର ଦେଖାଗଲା ଆମକୁ? 6 ଆମ୍ପିୟର। ତାହେଲେ ଆର ବାହାର କରିପାରିବା। ଆର ବାହାର କର, କେତେ ପ୍ରତିରୋଧ କେତେ ନା 6 ଭୋଲ୍ଟ ବିଭକ୍ତ 6 ଆମ୍ପିୟର ସମାନ ହେଲା ତୁମମାନଙ୍କର 6 ରୁ 6 କାଟିଲା, ଆସିଲା 1 ଓମ୍। ତାହେଲେ ପ୍ରତିରୋଧ କେତେ ଆସିଲା? 1 ଓମ୍। ଟେବୁଲକୁ ଭଲସେ ଦେଖିବ, ନହେଲେ ବୁଝିପାରିବନି। ହେଲା, ତାପରେ ବର୍ତ୍ତମାନ ଆମେ ଏଇଟା ବୁଝିପାରିଲେ ତ? ପ୍ରଥମେ ଆମେ ନେଲେ ତାର ରିଡିଂ ଗୁଡା ଲେଖିଲେ। ଦ୍ୱିତୀୟରେ ଆମେ ମୋଟାଟାକୁ ନେଲେ। ମୋଟାଟାକୁ ନେବା ଫଳରେ କଣ ଦେଖାଗଲା ଆମକୁ ନା ତାର ମୋଟାଟାକୁ ନେବା ଫଳରେ ଏଇଠି ଆମେ ମୋଟାଟା ପାଇଁ ଆମେ ଲେଖିଛୁ। ଏଇଟା ହେଲା ପ୍ରଥମଟା ପାଇଁ, ଏଇଟା ହେଲା ଦ୍ୱିତୀୟଟା ପାଇଁ। ଦ୍ୱିତୀୟଟା ପାଇଁ ଆମେ କଣ ଦେଖିଲେ ନା 1 ଓମ୍ ପ୍ରତିରୋଧ ବାହାରିଲା। ହେଲା, ଯୋଉଟା ମୋଟା ଥିଲା ସେଟାରେ ପ୍ରତିରୋଧ କମ ଅଛି। ତୃତୀୟଟା ପାଇଁ ଆମେ ଦେଖିବା। ବର୍ତ୍ତମାନ ଆମେ ଏଇ ଜାଗାରେ ତୃତୀୟଟା ଲଗେଇଦେଲେ। ତୃତୀୟଟା ପାଇଁ ଟିକେ ଅଧିକ ଜାଗା ଦରକାର, କାରଣ ସିଏ କଣ ଅଛି? ଲମ୍ବା ଅଛି। ପିଲାମାନେ, ଇଏ ହେଲା ସେତିକି ମୋଟାର ନିକ୍ରମ ତାର, କିନ୍ତୁ ଲମ୍ବରେ ଦୁଇ ଗୁଣ ହେଲା। ତାହେଲେ ଏଟାରେ ଆମେ କଣ ଦେଖିଲେ ନା ବିଦ୍ୟୁତ ବିଭବାନ୍ତର ସେତିକି ଅଛି, ବିଭବାନ୍ତର ସେତିକି ଅଛି। ହେଲା, ଖାଲି ଏଇଠି ଯୋଉ ଦେଖାଗଲା, ତାହା ଦେଖାଗଲା ଆମକୁ ନା 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର ଦେଖାଗଲା। କେତେ ପ୍ରବାହିତ ହେବାର ଦେଖାଗଲା ନା 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର ଦେଖାଗଲା। ତାହେଲେ ତୃତୀୟ କ୍ଷେତ୍ରରେ ଆର କେତେ ବାହାରିଲା ନା 6 ଭୋଲ୍ଟ ବିଭକ୍ତ 1 ଆମ୍ପିୟର ସମାନ କେତେ ନା 6 ଓମ୍। ପିଲାମାନେ, ଏଥିରୁ କଣ ଜଣାଗଲା ଆମକୁ ନା ଏଥିରୁ ଆମକୁ ଏଇଟା ଜଣାଗଲା, ଏଇଟା ଥିଲା ତାର ଅରିଜିନାଲ। ଯେତେବେଳେ ଆମେ ତାର ପ୍ରସ୍ଥଚ୍ଛେଦ, ଯେତେବେଳେ ତାର ଆମେ ପ୍ରସ୍ଥଚ୍ଛେଦ ହେଲା, ପ୍ରସ୍ଥଚ୍ଛେଦ ମାନେ ତାର cross section, area of cross section, ବୁଝିପାରୁଛ? ଏଇ ଯୋଉ ଅଂଶଟା, ଏଇ ଅଂଶଟା ତାର ମୋଟେଇଟା, ଯେତେବେଳେ ତାର ମୋଟେଇଟା ବଢିଗଲା, ଦେଖ ଏଇଠି ତାର ଦ୍ୱିତୀୟଟାରେ, ପ୍ରଥମଟାର ଦ୍ୱିତୀୟଟାରେ ମୋଟେଇଟା ବଢିଗଲା, ସେତେବେଳେ କଣ ହେଲା ନା ରେଜିଷ୍ଟାନ୍ସ ବା କଣ, ରେଜିଷ୍ଟାନ୍ସ ବା ପ୍ରତିରୋଧ କମିଗଲା। ତୃତୀୟରେ ଯେତେବେଳେ ତାର ଲମ୍ବଟା ବଢିଗଲା, ଦେଖ ଲମ୍ବାଟା ଦୁଇ ଗୁଣ ହେଇଗଲା। ଏଠି ଥିଲା 10 ସେଣ୍ଟିମିଟର, ଏଠି ହେଲା 20 ସେଣ୍ଟିମିଟର। ଲମ୍ବଟା ବଢିଗଲା। ହେଲା, ଯେତେବେଳେ ଲମ୍ବଟା ବଢିଗଲା ସେତେବେଳେ ତାର ପ୍ରତିରୋଧ କଣ ହେଇଗଲା ନା ପ୍ରତିରୋଧଟା ବି ବଢିଗଲା। ଏଇଟା ହେଲା ପ୍ରତିରୋଧର ପ୍ରଭାବ କାହା କାହା ଉପରେ ନା ଲମ୍ବ ଆଉ ପ୍ରସ୍ଥଚ୍ଛେଦ ଉପରେ। ହେଲା, କାହା ଉପରେ? ଲମ୍ବ ଆଉ ପ୍ରସ୍ଥଚ୍ଛେଦ ଉପରେ ଏଇଟା ହେଲା ନିର୍ଭର। କଣ ପିଲାମାନେ ନା ଯଦି ତାର ମୋଟେଇ ବଢିଯିବ, ଏ ବଢିଯିବ, ଅର୍ଥାତ୍ ଏରିଆ ଅଫ କ୍ରସ୍ ସେକ୍ସନ ବଢିଯିବ, ଯାହାକୁ ପ୍ରସ୍ଥଚ୍ଛେଦ କୁହାଯାଏ, ଯଦି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବଢିଯିବ ତାହେଲେ ପ୍ରତିରୋଧ କମିଯିବ। କଣ କମିଯିବ? ପ୍ରତିରୋଧ କମିଯିବ। ହେଲା, ଆଉ ଯଦି ତାର ଲମ୍ବଟା ବଢିଯିବ ତାହେଲେ ତାର ପ୍ରତିରୋଧ ବି ବଢିଯିବ। ଦେଖ, ଏଇଟାକୁ କେମିତି ଲେଖିବା ନା ଏଟାକୁ ଲିଭେଇ ଦଉଛି, ଏଇଟା ରହିଥାଉ। ହେଲା, ଏଇଟାକୁ ଲିଭେଇ ଦଉଛି। ନା ଆମେ କଣ ଜାଣିଲେ? ଆରଟା ଯଦି ଆରଟା କାହା ଉପରେ ନିର୍ଭର କରୁଛି ନା ଲମ୍ବ ଉପରେ। ଲମ୍ବ ସାଙ୍ଗରେ କୋଉ ରିଲେସନ ନା ଡାଇରେକ୍ଟଲି ପ୍ରପୋର୍ସନାଲ। ଲମ୍ବ ସାଙ୍ଗରେ କୋଉ ରିଲେସନ ନା ଡାଇରେକ୍ଟଲି ପ୍ରପୋର୍ସନାଲ, ସମାନୁପାତୀ, ସଳଖ ଚଳନରେ ଅଛି। ଲମ୍ବ ବଢିବ, ପ୍ରତିରୋଧ ବଢିବ। ବୁଝିପାରୁଛ? ଲମ୍ବ ବଢିବ, ପ୍ରତିରୋଧ ବଢିବ। ଲମ୍ବ ବଢିବ, ପ୍ରତିରୋଧ ବଢିବ। ମନେକର ଗୋଟେ ପ୍ରତିରୋଧ, ମନେକର ଗୋଟେ ତାରର ଲମ୍ବ ଅଛି 10 ସେଣ୍ଟିମିଟର, ତାର ପ୍ରତିରୋଧ ଅଛି 5 ଓମ୍। ଯଦି ତାରର ଲମ୍ବ ବଢିଯାଏ ତ ଅର୍ଥାତ୍ 30 ଓମ୍ ଯଦି ହେଇଯିବ ତାହେଲେ, ସରି, 30 ସେଣ୍ଟିମିଟର ଯଦି ହେଇଯିବ, ଏହାର ପ୍ରତିରୋଧ ମଧ୍ୟ 15 ଓମ୍ ହେଇଯିବ। ଠିକ ସେମିତି ଯଦି ତାରର ଲମ୍ବ କମିଯିବ, ମନେକର 5 ସେଣ୍ଟିମିଟର ହେଇଗଲା, ତାହେଲେ ପ୍ରତିରୋଧ ମଧ୍ୟ 2.5 ଓମ୍ ହେଇଯିବ। ଦେଖ, ଲମ୍ବ ବଢିଲା, ପ୍ରତିରୋଧ ବଢିଲା, ଲମ୍ବ କମିଲା, ପ୍ରତିରୋଧ କମିଲା। ଏଇଭଳିଆ ସମ୍ପର୍କ କଣ ଆମର? ସଳଖ ଚଳନ ସମ୍ପର୍କ ନା ଗୋଟିଏ ବଢିଲେ ଆରଟା ବଢିବ, ଏଇ ପ୍ରକାର ସମ୍ପର୍କ କଣ? ସଳଖ ଚଳନ। ତେଣୁ ଆରଟା ଆମର ଏଲ ସହିତ ସଳଖ ଚଳନରେ ଅଛି। ଦ୍ୱିତୀୟରେ ଆମେ ଦେଖିବା କଣ ନା ମୋଟେଇ ସହିତ ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ। ଦେଖ ପିଲାମାନେ, ନା ଯେତେବେଳେ ଆମର ମୋଟେଇ ବଢିଲା, ଦ୍ୱିତୀୟଟାରେ ଯେତେବେଳେ ଆମର ମୋଟେଇ ବଢିଲା, ଏଇଠି ଦେଖ ପ୍ରତିରୋଧ କଣ ହେଇଛି? କମିଛି।
ତେବେ ଗୋଟେ ଜିନିଷ ବଢିଲେ ଆଉ ଗୋଟେ ଜିନିଷ କମିବ, ଏଇ ପ୍ରକାର ସମ୍ପର୍କ ହେଲା ଆମର ପ୍ରତିଲୋମୀ ଚଳନ। ଅର୍ଥାତ୍ R is inversely proportional to A, ବା R ଟା, ଆମର ପ୍ରତିରୋଧଟା କାହା ସହିତ ନା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ କଣ କୁହାଯାଏ? ଇନଭର୍ସଲି ପ୍ରପୋର୍ସନାଲ, ଅର୍ଥାତ୍ ପ୍ରତିଲୋମୀ ଚଳନରେ ଅଛି। କୋଉ ଚଳନରେ? ପ୍ରତିଲୋମୀ ଚଳନରେ। ବୁଝେଇ ଦଉଛି ଟିକେ। ମନେକର ଗୋଟେ ତାରର ପ୍ରସ୍ଥଚ୍ଛେଦ ଥିଲା 15 ସେଣ୍ଟିମିଟର ସ୍କୋୟାର ଏବଂ ତାର ପ୍ରତିରୋଧ କ୍ଷମତା ଥିଲା 10 ଓମ୍। ଠିକ ଅଛି ପିଲାମାନେ? ତାକୁ ଆମେ ବଢେଇ ଦେଲେ, ଏ ପ୍ରସ୍ଥଚ୍ଛେଦ ବା କ୍ଷେତ୍ରଫଳ ଯୋଉଟା ଏରିଆ କ୍ରସ୍ ସେକ୍ସନ, ତାକୁ ବଢେଇ ଦେଲେ, କଣ କରିଦେଲେ ନା 30 ସେଣ୍ଟିମିଟର ସ୍କୋୟାର କରିଦେଲେ, ହେଲା। ତାହେଲେ ଏ ରେଜିଷ୍ଟାନ୍ସ କଣ ହେବ ନା ରେଜିଷ୍ଟାନ୍ସ କମିଯିବ। ଯେତେବେଳେ ପ୍ରସ୍ଥଚ୍ଛେଦ ବଢିଯିବ, ରେଜିଷ୍ଟାନ୍ସ ବା ପ୍ରତିରୋଧ କମିଯିବ। କେତେ ହେଇଯିବ ନା 5 ଓମ୍। ଯେତେବେଳେ ପ୍ରତିରୋଧ କମିଯିବ, ମନେକର 5 ଓମ୍ ହେଇଗଲା ବା ଆମେ ଲେଖିବା 7.5 ସେଣ୍ଟିମିଟର ହେଇଗଲା, ଅଧା ହେଇଗଲା ନା, କମିଗଲା ନା। ତେଣୁ ଏଇଠି ପ୍ରତିରୋଧ କଣ ହେଇଯିବ ନା ପ୍ରତିରୋଧ ବଢିଯିବ। କେତେ ହେଇଯିବ ନା 20 ଓମ୍ ହେଇଯିବ। ବୁଝିପାରୁଛ? ମାନେ ମୁଁ କହିବାକୁ ଚାହେଁ ଯେ ଯଦି ତୁମେ ପ୍ରସ୍ଥଚ୍ଛେଦ ସହିତ ପ୍ରତିରୋଧକୁ ତୁଳନା କରିବ, ଯଦି ପ୍ରସ୍ଥଚ୍ଛେଦ ବଢିବ, ପ୍ରତିରୋଧ କମିବ, ପ୍ରସ୍ଥଚ୍ଛେଦ କମିବ, ପ୍ରତିରୋଧ ବଢିବ। ପିଲାମାନେ, ସମୀକରଣ 1 ଆଉ ସମୀକରଣ 2କୁ ଯଦି ଆମେ ଏକା ସାଙ୍ଗରେ ଲେଖିବା, ହେଲା, ଯଦି ଆମେ ଏକା ସାଙ୍ଗରେ ଲେଖିବା, ତାହେଲେ ତାହା ହେଇଯିବ R is directly proportional to L by A। କଣ ହେଇଯିବ ନା R is directly proportional to L by A। L ହେଲା ଦୈର୍ଘ୍ୟ, ହେଲା ଆମର ଦୈର୍ଘ୍ୟ, କାହାର ଦୈର୍ଘ୍ୟ ନା ଆମର ପରିବାହୀର ଦୈର୍ଘ୍ୟ, A ହେଲା ପରିବାହୀର ପ୍ରସ୍ଥଚ୍ଛେଦ। ତାହେଲେ ପିଲାମାନେ, ଏ ଡାଇରେକ୍ଟଲି ପ୍ରପୋର୍ସନାଲ ବା ସମାନୁପାତୀ ଚିହ୍ନକୁ ଉଠେଇବା ପାଇଁ ଆମକୁ କଣ କରିବାକୁ ପଡିବ? ସମାନ ଚିହ୍ନ ଆମକୁ ଲଗେଇବାକୁ ପଡିବ ଏବଂ ତା ବଦଳରେ ଗୋଟିଏ ଧ୍ରୁବକ ରାଶି ବା କନଷ୍ଟାଣ୍ଟ ରୋ ଯୋଡ଼ିବାକୁ ପଡିବ, ଗୁଣନ କରିବାକୁ ପଡିବ, ହେଲା। ତାହେଲେ ଆମର ସମୀକରଣଟି ହେଇଗଲା ରୋ ଏଲ ବାଇ ଏ। କଣ ଏଇଟାକୁ କଣ କୁହାଯାଏ ପିଲାମାନେ? ରୋ ଇଂରାଜୀରେ RHO ଆଉ ଓଡ଼ିଆରେ ରରେ ଓ କା ରୋ, ହେଲା। R is equal to rho L by A। କଣ କୁହାଯାଏ? R is equal to rho L by A। L ଟା ହେଲା, R ହେଲା ପ୍ରତିରୋଧ, ରୋ ହେଲା ବିଶିଷ୍ଟ ପ୍ରତିରୋଧୀ, ଏଟା ହେଲା L ହେଲା ଲମ୍ବ, A ହେଲା ପ୍ରସ୍ଥଚ୍ଛେଦ। ଠିକ ଅଛି? ମନେ ରଖିବ ଏଟାକୁ, ଯାହାକୁ ଲେଖିବାର ଅଛି ଲେଖିନିଅ, ହେଲା। ଏଟା ଆମର ବହୁତ କାମରେ ଆସିବ। ଠିକ ଅଛି ପିଲାମାନେ, ଆମେ ପହଞ୍ଚିଲେ ବର୍ତ୍ତମାନ ନା R ବା ପ୍ରତିରୋଧ କାହା କାହା ଉପରେ ନିର୍ଭର କରୁଛି? ଦୈର୍ଘ୍ୟ ଉପରେ ନିର୍ଭର କରୁଛି ଆଉ ପ୍ରସ୍ଥଚ୍ଛେଦ ଉପରେ ନିର୍ଭର କରୁଛି। ଆମେ କହିଲେ ନା R ସମାନ ଆମେ ଲେଖିପାରିବା ରୋ L ବାଇ ଏ। ଏଇ ରୋ କୁ କୁହାଯାଏ ବିଶିଷ୍ଟ ପ୍ରତିରୋଧୀ, ଗୋଟିଏ ପଦାର୍ଥର ବିଶିଷ୍ଟ ପ୍ରତିରୋଧୀ, ସ୍ପେସିଫିକ ରେଜିଷ୍ଟାନ୍ସ। ପ୍ରତିରୋଧୀ କୁହାଯାଏ, ପ୍ରତିରୋଧ କୁହାଯାଏ, ବିଶିଷ୍ଟ ପ୍ରତିରୋଧ କୁହାଯାଏ, ପ୍ରତିରୋଧୀ ନାହିଁ, ପ୍ରତିରୋଧ, ହେଲା। ଠିକ ଅଛି? ବିଶିଷ୍ଟ ପ୍ରତିରୋଧ ହେଲା R is equal to rho L by A। ମନେ ରଖିବ ଏଇଟାକୁ। ତାହେଲେ ପିଲାମାନେ, ବିଶିଷ୍ଟ ପ୍ରତିରୋଧ କାହାକୁ କୁହାଯାଏ? ପ୍ରଥମ ତ ଆମେ ତାର ଏକକ ଦେଖିବା। କଣ ଏକକ ହେବ ପିଲାମାନେ ତାର? ଦେଖ, ଆମେ କଣ ଲେଖିଛୁ ଦେଖ, ତାର ଏକକ କେମିତି ବାହାର କରିବା। ଆମେ ଲେଖିଛୁ R ସମାନ ରୋ L ବାଇ A, ହେଲା। ତାହେଲେ ରୋ କୁ ଏକଲା ସେପଟେ ଛାଡି ଦିଅ, ବାକି ସମସ୍ତଙ୍କୁ ଏପଟେ ନେଇ ଆସ। R A by L। ଏକକ ବାହାର କର। R ର ଏକକ କଣ? ପ୍ରତିରୋଧର ଏକକ କଣ? ଓମ୍, ହେଲା। A ର ଏକକ ମିଟର ସ୍କୋୟାର, ଏ ମାନେ ଏରିଆ, କ୍ଷେତ୍ରଫଳର ଏକକ ମିଟର ସ୍କୋୟାର। ଲମ୍ବର ଏକକ କଣ? ମିଟର। ଏମ ଏମ କଟିଯିବ, ଗୋଟେ ଖାଲି ଗୋଟେ ବାକି ରହିବ। ତାହେଲେ କଣ ହେଲା ନା ରୋ ର ଏକକ ହେଲା, ଲେଖି ଦଉଛି, ର ଏକକ ହେଲା ଓମ୍ ମିଟର। ପିଲାମାନେ, ଏକ ମାର୍କିଆ କ୍ୱେଶ୍ଚନ ପଡ଼ିପାରେ। ନିମ୍ନୋକ୍ତ ମଧ୍ୟରୁ କଣ ସେ କଣ କୋଉଟା ର ଏକକ ବା ବିଶିଷ୍ଟ ପ୍ରତିରୋଧର ଏକକ? ଦେଇଥିବ ଓମ୍, ମିଟର, ସେଣ୍ଟିମିଟର, କୁଲମ, ନହେଲେ ସେମାନଙ୍କ ଭିତରୁ ଗୋଟେ ଦେଇଥିବ ଓମ୍ ମିଟର। କୋଉଟା ହବ? ଓମ୍ ମିଟର। ଯଦି ତୁମମାନଙ୍କର ଏଇଟା ଡାଇରେକ୍ଟ ପରୀକ୍ଷାରେ ପଡୁନି ବା ବୋର୍ଡ ପରୀକ୍ଷାରେ ଯଦି ଆସିବନି, ହେଲେ ବି ତୁମମାନଙ୍କର ଯୋଉ ଏମଏମଏସ୍, ଏନଏମଏମଏସ୍ ପରୀକ୍ଷା ବା ଏନଟିଏସସି ପରୀକ୍ଷା, ଯୋଉ ବୃତ୍ତି ପରୀକ୍ଷା ଗୁଡାକ ଅଛି, ସେଇଗୁଡାକରେ ଏଇଟା ପଚାରିପାରେ। ହେଲା, ତେଣୁ ଏଇଟାକୁ ମନ ଦେଇ ଦେଖିବ ଏବଂ ମନେ ରଖିବ। ବର୍ତ୍ତମାନ ପିଲାମାନେ, ବିଶିଷ୍ଟ ପ୍ରତିରୋଧ ତ ଆମେ ଜାଣିଲେ ନା, ଏଇଟା ହଉଛି ଏକ ଧ୍ରୁବକ ରାଶି, ଯିଏକି କୋଉଠି ଲାଗେ ନା ଆର, ଏଲ ଆଉ ଏ ର ସମ୍ପର୍କ ସହିତ ଲାଗେ। ହେଲା, ଇଏ ହେଲା ଏକ ବିଶିଷ୍ଟ ପ୍ରତିରୋଧ, ଏକ ସ୍ଥିରାଙ୍କ ବିଶିଷ୍ଟ ପ୍ରତିରୋଧ। ତେବେ ଯଦି କେହି ପଚାରେ ଆମକୁ ନା ବିଶିଷ୍ଟ ପ୍ରତିରୋଧ କାହାକୁ କୁହାଯାଏ, ହେଲା, ବିଶିଷ୍ଟ ପ୍ରତିରୋଧ କାହାକୁ କୁହାଯାଏ, ତାହେଲେ ତୁମେ କଣ କହିବ? କଣ ବିଶିଷ୍ଟ ପ୍ରତିରୋଧ? ତାହେଲେ ଏଇଟାକୁ ପିଲାମାନେ ଆମେ ଦେଖ ଡିରାଇଭ କରିକି ତାକୁ ଆମେ ତାର ସଂଜ୍ଞା ଲେଖିବା, ପ୍ରତିପାଦନ କରିକି ତାର ସଂଜ୍ଞା ଲେଖିବା। ଆମେ ଲେଖିପାରିବା ନା rho is equal to R, A R ପଟେ ଚାଲିଗଲେ ଉପରକୁ ଚାଲିଯିବ, ଏଲ ଟା କଣ ହେଇଯିବ? ତଳକୁ ଆସିଯିବ। ପିଲାମାନେ, କେତେବେଳେ ରୋଟା ଆର ସହିତ ସମାନ ହେବ? କୋଉ କଣ୍ଡିସନ ବା କୋଉ ସର୍ତ୍ତ ଅନୁଯାୟୀ ରୋ ଆଉ ଆର ସମାନ ହେବେ? ନା ଏ ଆଉ ଏଲ ଯଦି ଏକ ଏକ ହେବେ, ରୋ ବି, ସରି, ଏ ବି ଏକ ହେବ, ଏଲ ବି ଏକ ହେବ, ତାହେଲେ ରୋଟା କାହା ସହିତ ସମାନ ହେବ? ଆର ସହିତ ସମାନ ହେବ। ହେଲା, ତାହେଲେ ଆମେ ଯଦି ଏ ଟାକୁ ଏକ ନେଇଯିବା ଏବଂ ଏଲ ଟାକୁ ଏକ ନେଇଯିବା, ତାହେଲେ ରୋଟା କଣ ହେଇଯିବ ନା R into 1 by 1, that is rho is equal to R। ଅର୍ଥାତ୍ ସ୍ପେସିଫିକ ରେଜିଷ୍ଟାନ୍ସ ବା ତମର ବିଶିଷ୍ଟ ପ୍ରତିରୋଧ କିଛି ନୂଆ ଜିନିଷ ନୁହେଁ। ସେଇଟା କଣ ନା ସେଇଟା ବି ଏକ ପ୍ରତିରୋଧ। ଆମେ କହୁଛୁ ନା ବିଶିଷ୍ଟ ପ୍ରତିରୋଧ, ତେଣୁ ତାହା ଏକ ପ୍ରତିରୋଧ ଅଟେ। କିନ୍ତୁ କଣ୍ଡିସନ ଦିଆହେଇଛି, ସର୍ତ୍ତ ଅନୁଯାୟୀ ତାହା ପ୍ରତିରୋଧ ନା କେତେବେଳେ ନା ଯେତେବେଳେ ତମର ଏରିଆ ଅଫ କ୍ରସ୍ ସେକ୍ସନ ବା ପ୍ରସ୍ଥଚ୍ଛେଦ କେତେ ଥିବ ନା ଯେତେବେଳେ ପ୍ରସ୍ଥଚ୍ଛେଦ ତୁମର ଏକ ରହିବ, ଆଉ ଯେତେବେଳେ ତମର କଣ ନା କ୍ଷେତ୍ରଫଳ ଏକ ରହିବ, ସରି, ଲମ୍ବ ଏକ ରହିବ, ସେଇ ପଦାର୍ଥର ବା ସେଇ ପରିବାହୀର ପ୍ରତିରୋଧକୁ ବିଶିଷ୍ଟ ପ୍ରତିରୋଧ କୁହାଯାଏ। ଚାଲ, ମୁଁ ଲେଖିଦଉଛି। ଏଇଟା ମନେ ରଖିବ ସବୁବେଳେ। ହେଲା, ସରି, ଆଜିର ପାଠଟା ଏଇଟା ମନେ ରଖିବ। ମୁଁ ଲେଖୁଛି ନା ବିଶିଷ୍ଟ ପ୍ରତିରୋଧ କାହାକୁ କୁହାଯାଏ? ବିଶିଷ୍ଟ ପ୍ରତିରୋଧ ହେଲା ଏକକ ଲମ୍ବ ଓ ଏକକ ପ୍ରସ୍ଥଚ୍ଛେଦର ପ୍ରତିରୋଧକୁ କଣ କହିବା? ବିଶିଷ୍ଟ ପ୍ରତିରୋଧ କହିବା। ବିଶିଷ୍ଟ ପ୍ରତିରୋଧ କହିବା। ହେଲା, ଦେଖ ପିଲାମାନେ, ମନେକର ମୋ ପାଖରେ ଗୋଟିଏ ପ୍ରତିରୋଧ ପରିବାହୀ ଅଛି, ହେଲା, ଯାହାର ଲମ୍ବ କେତେ ନା 1 ମିଟର। କେତେ ଲମ୍ବ? 1 ମିଟର, ଏକକ ଲମ୍ବ। ହେଲା, ଆଉ ଯାହାର ପ୍ରସ୍ଥଚ୍ଛେଦ କେତେ ନା 1 ମିଟର ସ୍କୋୟାର। ହେଲା, ବର୍ତ୍ତମାନ ଏଇଟାକୁ ମୁଁ କଣ କଲି ନା ବିଭବାନ୍ତର ସହିତ ସଂଯୋଗ କଲି। ତାହେଲେ ଇଏ କିଛି ବର୍ତ୍ତମାନ କଣ କରିବ ନା ପ୍ରତିରୋଧ କରିବ। ଏହାର କିଛି ପ୍ରତିରୋଧ ଥିବ। ଏହାର ଯେତିକି ପ୍ରତିରୋଧ ରହିବ, ତାହାକୁ ହିଁ କୁହାଯିବ ବିଶିଷ୍ଟ ପ୍ରତିରୋଧ। ଏକକ ଲମ୍ବ ଅର୍ଥାତ୍ 1 ମିଟର ଲମ୍ବ ଓ ଏକକ ପ୍ରସ୍ଥଚ୍ଛେଦ, ଅର୍ଥାତ୍ 1 ମିଟର ସ୍କୋୟାର ପ୍ରସ୍ଥଚ୍ଛେଦର ପ୍ରତିରୋଧ, ଯେତିକି ପ୍ରତିରୋଧ ହେବ, ତାହାକୁ କହିବି ମୁଁ କ'ଣ ନା ବିଶିଷ୍ଟ ପ୍ରତିରୋଧ। ହେଲା? ବୁଝିପାରିଲ? ଏଇଟାକୁ ଲେଖିନିଅ ପିଲାମାନେ। ଏଇଟା ବି ପଚାରେ ନା ବିଶିଷ୍ଟ ପ୍ରତିରୋଧ କହିଲେ କ'ଣ ବୁଝ? ବୁଝିପାରିଲ? ବିଶିଷ୍ଟ ପ୍ରତିରୋଧ କହିଲେ କ'ଣ ବୁଝ? କ'ଣ ଲେଖିବ ନା ଏକକ ଲମ୍ବ ବିଶିଷ୍ଟ ପରିବାହୀ ଏବଂ ତାର ଯଦି ପ୍ରସ୍ଥଚ୍ଛେଦ ଏକର ବର୍ଗ ଥିବ, କ୍ଷେତ୍ରଫଳ ହେଲା ବର୍ଗ ଏକକ ଥିବ, ତେବେ ସିଏ ଯେତିକି ପ୍ରତିରୋଧ ପ୍ରଦାନ କରେ, ବିଦ୍ୟୁତ ସ୍ରୋତକୁ ପ୍ରବାହିତ ହେବାରେ ଯେତିକି ପ୍ରତିରୋଧ ସେ ପ୍ରଦାନ କରେ, ସେହି ପ୍ରତିରୋଧକୁ କ'ଣ କୁହାଯିବ ନା ବିଶିଷ୍ଟ ପ୍ରତିରୋଧ କୁହାଯିବ। ହେଲା? ତାହେଲେ ପିଲାମାନେ, କିଛି ଜିନିଷ ମନେ ରଖିବା ଦରକାର ନା ଆମର ଯୋଉଗୁଡାକ ଧାତୁ ହେଲା, ଯୋଉଗୁଡାକ ଧାତୁ ଆମର ଲୁହା, ସୁନା, କପର ହେଲା, କଂସା, ଏଇ ଯୋଉ ଧାତୁ ଗୁଡାକ ହେଲା, ଏମାନଙ୍କର ରେଜିଷ୍ଟିଭିଟି ବା ବିଶିଷ୍ଟ ପ୍ରତିରୋଧ ବହୁତ କମ ଥାଏ। ଅର୍ଥାତ୍ ଏଇଗୁଡାକର ପ୍ରତିରୋଧ ଥାଏ, କେତେ ଥାଏ ଜାଣିଛ ନା ପାଖାପାଖି 10 to the power minus 8 ohm meter, 10 to the power minus 8 ohm meter ରୁ 10 to the power minus 6 ohm meter ଧାତୁ ମାନଙ୍କର ବହୁତ କମ ଥାଏ। ତେଣୁ ସେମାନଙ୍କ ପାଖରେ କମ ପ୍ରତିରୋଧ ହୁଏ ଏବଂ ସେଠାରେ ବିଦ୍ୟୁତ ବା ବିଦ୍ୟୁତ ସ୍ରୋତ ଅଧିକ ହୁଏ। ହେଲା? କିନ୍ତୁ ଯେଉଁମାନେ ଅଧାତୁ ହେଲା, କାଚ, କାଗଜ, ଏମାନଙ୍କର ବହୁତ ଅଧିକ ଥାଏ। କେତେ ନା 10 to the power 12 ohm meter ରୁ 10 to the power 70 ohm meter ପର୍ଯ୍ୟନ୍ତ ବିଶିଷ୍ଟ ପ୍ରତିରୋଧର କ୍ଷମତା ଥାଏ, ଏତିକିରୁ ଅଧିକ। ତେଣୁ ସେଠାରେ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ ଏବଂ ଆମେ ଯଦି ଏଇ ଜିନିଷକୁ ବ୍ୟବହାର କରିବା, ଏଇ ଜିନିଷ ସାହାଯ୍ୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିବ, ତେବେ ଆମକୁ କ'ଣ ନା କରେଣ୍ଟ ଲାଗେ ନାହିଁ। କିନ୍ତୁ ଯଦି ଆମେ ଧାତୁକୁ ଧରିକି କୌଣସି ବିଦ୍ୟୁତକୁ ଧାତୁ କୁ ଧରିକି, ଗୋଟେ ହାତରେ ଧାତୁକୁ ଧରି ତାପରେ ଯୋଉଠି ଗୋଟେ ବିଦ୍ୟୁତ ପ୍ଲଗରେ ଆମେ ଯଦି ଛୁଇଁକି ଦେଖିଲୁ ଏମିତି, ତାହେଲେ ଧାତୁରେ ବିଦ୍ୟୁତ ପ୍ରବାହିତ ହେବ ଏବଂ ଆମକୁ ବିଦ୍ୟୁତ କରେଣ୍ଟ ଲାଗିବ। ହେଲା? ଦୟାକରି ଏଇ ଜିନିଷଟିକୁ ଧାତୁକୁ ଧରିକି ଘରେ କେହି ବି ବିଦ୍ୟୁତ ବୋର୍ଡ ବା ସକେଟକୁ ବା ଏଇ ପରୀକ୍ଷାଟି କରିବେ ନାହିଁ। ହେଲା? ବୁଝିପାରୁଛ ତ? ଜନହିତରେ ପ୍ରଚାରିତ, କେହି ବି କରିବା ନାହିଁ। ଠିକ ଅଛି ପିଲାମାନେ? ତାହେଲେ ଆମେ ଗୋଟେ ଜିନିଷ ତା ସାଙ୍ଗରେ ଆଉ ମନେ ରଖିବା, ଆମର ଯୋଉ ମିଶ୍ର ଧାତୁ ଗୁଡ଼ିକ ଅଛି, ମିଶ୍ର ଧାତୁ, ଧାତୁ ଠାରୁ ମିଶ୍ର ଧାତୁ ମାନଙ୍କର ଯୋଉ ପ୍ରତିରୋଧ କ୍ଷମତା ଅଛି, ସେଇଟା ଅଧିକ ଅଛି। ତେଣୁ ସେମାନଙ୍କୁ ଏବଂ ସେମାନେ ସହଜରେ ଜାରଣ ହୁଅନ୍ତି ନାହିଁ, ଜାରିତ ହୁଏ ନାହିଁ। ତେଣୁ ସେମାନଙ୍କୁ ଭିନ୍ନ ଭିନ୍ନ ଆମର ଯୋଉ ହିଟିଂ ଏଲିମେଣ୍ଟ ବା ଆମର ଯୋଉ ହିଟର ଗୁଡ଼ା ବନେଇବା ପାଇଁ, ୱାଟର ହିଟର ହଉ କି ରୁମ୍ ହିଟର ହଉ, ଏଇଗୁଡ଼ାକ ବ୍ୟବହାର କରିବା ପାଇଁ ବେଳେ ସେମାନଙ୍କୁ ମିଶ୍ରଣ ଧାତୁମାନଙ୍କୁ ବା ମିଶ୍ରିତ ଧାତୁମାନଙ୍କୁ ବ୍ୟବହାର କରାଯାଇଥାଏ, କାରଣ ସେମାନଙ୍କର ପ୍ରତିରୋଧ କ୍ଷମତା ଅଧିକ ଏବଂ ତା ସହିତ ସେମାନେ ସହଜରେ ଜାରିତ ହୁଅନ୍ତି ନାହିଁ। ଠିକ ଅଛି ପିଲାମାନେ? ଗୋଟେ ପ୍ରଶ୍ନ ବର୍ତ୍ତମାନ ସମାଧାନ କରିବା ନା ପ୍ରଶ୍ନଟା ଅଛି ଆମ ବହିର। ଠିକ ଅଛି? ଆମ ବହିର ଗୋଟେ ପ୍ରଶ୍ନ ଅଛି। ସେ କହୁଛି, ପ୍ରଶ୍ନଟା କ'ଣ କହୁଛି ନା 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ତାରର ବ୍ୟାସ 0.33 ମିଲିମିଟର ହୋଇଥିଲେ ସେହି ତାପମାତ୍ରାରେ ତାର ପ୍ରତିରୋଧିତା କେତେ ହେବ? ସାରଣୀ 8.2 ଦେଖି ତାରଟି କେଉଁ ବସ୍ତୁର ତିଆରି କୁହ। ସେ କହୁଛି ନା ଗୋଟେ ତାର ଅଛି, ବହୁତ ସରୁ ତାରଟା ହେଲା। କେତେ ଲମ୍ବର? ସେ କହୁଛି ଲମ୍ବଟା 1 ମିଟର ଅଛି ଲମ୍ବ। ଆଉ ସେ କହୁଛି ନା ତାରର ବ୍ୟାସ କହୁଛି ସିଏ। ବ୍ୟାସ ମାନେ ଜାଣିଛ? ଏଇଠୁ ଏଇଠି ହେଲା। ଏଇଟା ଯଦି ବୃତ୍ତ, ତାହେଲେ ଏଇ ଯୋଉ ଲମ୍ବଟାକୁ କଣ କୁହାଯାଏ? ବ୍ୟାସ କୁହାଯାଏ। ସେଟା କେତେ କହୁଛି ନା ବ୍ୟାସଟା 0.33 ମିଲିମିଟର, 0.33 ମିଲିମିଟର। ଠିକ ଅଛି। ସିଏ କହୁଛି ନା ଏହାର ପ୍ରତିରୋଧ ଆମକୁ ଦିଆହେଇଛି ହେଲା, ପ୍ରତିରୋଧ ଦିଆ ହେଇଛି କେତେ ନା ଆର ଦିଆ ହେଇଛି। କେତେ ଦିଆ ହେଇଛି ନା 26 ଓମ୍ ଦିଆ ହେଇଛି। ପ୍ରଶ୍ନଟା ପୁଣି ଥରେ ଶୁଣ ନା, 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡିଏ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ତାରର ବ୍ୟାସ 0.33 ମିଲିମିଟର ହୋଇଥିଲେ ସେହି ତାପମାତ୍ରାରେ ତାରର ପ୍ରତିରୋଧିତା କେତେ ହେବ? ହେଲା, ତାହେଲେ ପିଲାମାନେ, ଆମେ କୋଉ ସୂତ୍ର ପକେଇବା? ଆମକୁ ପ୍ରତିରୋଧିତା ପଚାରୁଛି। ହେଲା, ଆମକୁ କଣ ପଚାରୁଛି? ପ୍ରତିରୋଧିତା ପଚାରୁଛି, ମାନେ ର ପଚାରୁଛି। କଣ ପଚାରୁଛି ନା ର ପଚାରୁଛି। ହେଲା, ଆମକୁ କଣ ପଚାରୁଛି ନା ର ପଚାରୁଛି। ହେଲା, ତାହେଲେ ର ସମାନ କଣ ଲେଖିଥିଲେ ପିଲାମାନେ? ଚାଲ ପ୍ରଥମ ସମୀକରଣଟା ଲେଖିବା। ଆର ସମାନ ରୋ ଏଲ ବିଭକ୍ତ ଏ। ଅର୍ଥାତ୍ ବର୍ତ୍ତମାନ ର ବଦଳରେ କେତେ ଲେଖିବା ନା ର ବଦଳରେ ଆମେ ଲେଖିବା ଆର ଏ ବାଇ ଏଲ। ଠିକ ଅଛି, ବୁଝିଗଲା? ଏକ ମୁଁ ଆର ସାଙ୍ଗରେ ଗୁଣନ କରିଦେଲି, ଏପଟେ ଆସିଲେ ଇଏ କଣ ହେଇଯିବ? ଗୁଣନ ହେଇଯିବ ଏବଂ ଏଲ ଟା କଣ ହେଇଯିବ? ଭାଗ ହେଇଯିବ। ତାହେଲେ ଦେଖ ପିଲାମାନେ, ର ସମାନ କେତେ ବାହାରୁଛି ନା ଆର ଟା କେତେ ଦେଇଛି? 26 ଓମ୍ ଦେଇ ଦେଇଛି, କିଛି ଅସୁବିଧା ନାହିଁ। ପୁଣି ଆମର ଏଲ ଟା କେତେ ଦେଇଛି ନା ଏଲ ଟା 1 ମିଟର ଦେଇ ଦେଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ଟା ବାହାର କରିବା। ଏ ଟା ଆମର କେତେ ନା ଆମକୁ ଏ ଟା ତ ଦେଇନି, କଣ ଦେଇଛି ଆମକୁ? ଖାଲି ତାର ଡାଇମିଟର ଦେଇ ଦେଇଛି, ବ୍ୟାସ ଦେଇ ଦେଇଛି। ହେଲା ପିଲାମାନେ, ତମେ ମାନେ କ୍ଷେତ୍ରଫଳ ସୂତ୍ର ଜାଣିଛ। ଏଇଟା ହେଲା ଏକ ବୃତ୍ତୀୟ ବା ବୃତ୍ତାକାର ଚିତ୍ର, ତେଣୁ ତାର ସୂତ୍ର ହେବ ପାଇ ଆର ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କଣ ହୁଏ ନା ପାଇ ଆର ସ୍କୋୟାର। ଠିକ ଅଛି, କଣ ହେବ ପିଲାମାନେ? ପାଇ ଆର ସ୍କୋୟାର। ହେଲା, ତାହେଲେ ଯଦି ତାହା ପାଇ ଆର ସ୍କୋୟାର ହେବ, ଆର ଟା କେତେ ନା ଆମକୁ ଆର ଦେଇନି, ଡି ଦେଇ ଦେଇଛି। ଡି ଟା ହେଲା କେତେ ନା 0.3 ମିଲିମିଟର। ତିନି ତିନି ଦେଇଛି, ଗୋଟେ ତିନିକୁ ଆମେ ଗ୍ରହଣ କରିବାନି, ଆମେ ଖାଲି ଗୋଟେ ତିନିରୁ ବାହାର କରିବା। ହେଲା, ତାହେଲେ କେତେ ହେବ ଦେଖ ନା ଆର ଟା କେତେ ହେବ ପିଲାମାନେ? ତାହେଲେ ଏଇଟା ସମାନ କେତେ ହେଲା ନା 3 ବିଭକ୍ତ 10। ହେଲା, କେତେ ହେଲା? 3 ବିଭକ୍ତ 10। ତାହେଲେ ଡି ଟା ହେଲା 3 ବିଭକ୍ତ 10। ଆର ଟା କଣ ହେବ ନା ଆମେ ଜାଣିଛୁ ଆର ସମାନ ଡି ବାଇ 2, ବ୍ୟାସାର୍ଦ୍ଧଟା ବ୍ୟାସର କଣ ଅଧା। ତାହେଲେ କେତେ ହେବ ଦେଖ ନା 3 ବିଭକ୍ତ 10 ହରଣ 2। ଯଦି କରିପାରୁନ, 3 ବିଭକ୍ତ କେତେ ହେବ? 10 ଗୁଣ 1 ବିଭକ୍ତ 2 ସମାନ 3 ବିଭକ୍ତ 20। ହେଲା, ଏଇଟା କୋଉଥିରେ ବାହାରିଲା? ଏଇଟା ମିଲିମିଟରରେ ବାହାରିଲା। ଆମକୁ ଏଇଟାକୁ ପରିଣତ କରିବାର ଅଛି କୋଉଥିରେ ନା ଆମକୁ ଏଇଟାକୁ ପରିଣତ କରିବାର ଅଛି କୋଉଥିରେ ନା ମିଟରରେ। ପିଲାମାନେ, ତମେ ଜାଣିଛ ନା ଜାଣିନ ଜାଣ, ଯଦି ଜାଣିନ ଜାଣ ନା 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଏବଂ 1 ସେଣ୍ଟିମିଟର ସମାନ କେତେ ମିଲିମିଟର ନା 10 ମିଲିମିଟର। ଅର୍ଥାତ୍ 1 ମିଟର ସମାନ ଆମେ ଲେଖିପାରିବା 1000 ମିଲିମିଟର। ବୁଝିପାରିଲ? ଅର୍ଥାତ୍ ଏଇ ମିଲିମିଟରକୁ ଯଦି ଆମକୁ ମିଟରରେ ଭାଗ କରିବାକୁ ପଡିବ, ମିଟରରେ ପରିଣତ କରିବାକୁ ପଡିବ, ତେବେ ଆମକୁ 1000 ହରଣ କରିବାର ଅଛି। ଚାଲ କରିବା। ହେଲା, କେତେରେ ହରଣ କରିବା ନା 1000ରେ କରିବା। କରିପାରିବ 1000ରେ? ବିଲକୁଲ କରିପାରିବ। ଦେଖ, ବିଭକ୍ତ 1000। ଠିକ ଅଛି ପିଲାମାନେ, କେତେ ହେବ ଦେଖ ନା ମୋର ଆସିଲା ର ସମାନ 26 ଓମ୍ ବିଭକ୍ତ 1 ମିଟର। ଖାଲି ନା ଏଠି ସେଟା ଲେଖିପାରିବିନି, ଏଇଟା ତ ସେଟା ଖାଲି ମୋର ରେଡିୟସଟା ବାହାରିବ। କଣ ବାହାରିବ? ରେଡିୟସଟା ବାହାରିବ, କ୍ଷେତ୍ରଫଳ ବାହାରିବନି। ବୁଝିପାରିଲ? କଣ ବାହାରିବନି ନା କ୍ଷେତ୍ରଫଳ ବାହାରିବନି। କ୍ଷେତ୍ରଫଳ ବାହାରିବା ପାଇଁ ସୂତ୍ର ପକେଇବି। ଏ ସମାନ କେତେ ନା ପାଇ ଆର ସ୍କୋୟାର। ପାଇଟା କେତେ ନା 22 ବିଭକ୍ତ 7। ହେଲା, ପାଇଟା କେତେ? 22 ବିଭକ୍ତ 7। ଆର ଟା କେତେ? ଏତିକି। ଆର ଟା ହେଲା ଏତିକି, ଅର୍ଥାତ୍ 3 ବା 3 ବାଇ 2 ଇଣ୍ଟୁ ଇଏ କେତେ ହେଇଯିବ? 10 to the power 4 ର ସ୍କୋୟାର। ଠିକ ଅଛି, ତାହେଲେ କେତେ ହେବ ଦେଖ ନା ଏଇ 22 ବାଇ 7 ବଦଳରେ ମୁଁ ଲେଖିବି 3.14। ହେଲା, କାରଣ 22 ବାଇ 7 ଆପ୍ରୋକ୍ସିମେଟଲି କାହା ସାଙ୍ଗରେ ସମାନ ହେବ? 3.14। ଇଏ ହେଇଯିବ ତମର 9 ଇଣ୍ଟୁ ତଳଟା ହେଇଯିବ 4 into 10 to the power 8, square କରିଦେଲେ। ତାହେଲେ ଇଏ ହେଲା ତମର ଏରିଆ।
ତାହେଲେ ପିଲାମାନେ, ରୋ ସମାନ କେତେ ହେବ ଆମର? ନା ରୋ ସମାନ ଆମର କେତେ ହେବ ନା 26, okay, ohm by 1 meter into area କେତେ ଅଛି ନା 3.14 into କେତେ 9 by 4 into 10 to the power 8 ହେଲା। ପିଲାମାନେ, ଯୋଉଟା କଟିବ କଟେଇ ଦେବା ଆମେ। ଏଟା କଟୁନି, ଏଟା ପାଖାପାଖି କଟେଇ ଦେବା। 4 4 କଟିବ, 4 ଅଷ୍ଟା, ସରି, 400 424 ନା, 6 ଚଉକ 24, 4 ପଞ୍ଚା 20, ଏତିକି ହେଲା। ଯଦି ତିନିଟାକୁ ମୁଁ ଗୁଣନ କରିଦେବି କେତେ ହେବ? ଇଏ ହେଲା ଆମର 9 ତିରି 27 ହେଲା। 27 ଗୁଣନ 6.5 କେତେ ହେଲା ନା ଆମର ଆସିବ 7 ପଞ୍ଚା 35ରୁ 5, ହାତେ ନେଲା 3, 7 5 ଜଣେ 10, 3 13। ଏଠି ଆସିଲା ଆମର 6 ସତା 42ରୁ 2, ହାତେ ନେଲା 4, 6 ଜଣେ 12, 4 16। ଠିକ ଅଛି। ତାହେଲେ ପିଲାମାନେ, ଆମେ ଯଦି କରିବା 5 5, ଇଏ ହେଲା 7 ହେଲା। ଅର୍ଥାତ୍ ଆମର ଆସିଲା କେତେ ନା 1755 ଇଣ୍ଟୁ ହେଲା, ଏଗୁଡ଼ାକ ମିଶେଇଲେ ହେଲେ ଏତିକି, by 1 by 10 to the power 8। ଯଦି ଏଟାକୁ ଆମେ ସଲଭ କରିଦେବା ପିଲାମାନେ, ହେଇଯିବ ଇଏ 1755 into 10 to the power minus 8 ହେଇଯିବ ହେଲା। କାରଣ ଇଏ ଏଠି କଣ ଅଛି? ଏଠି ତଳେ ଅଛି, ଉପରକୁ ଗଲେ କଣ ହେଇଯିବ? ମାଇନସ୍ ହେଇଯିବ। ଅର୍ଥାତ୍ ୟାକୁ ଯଦି ଆମେ ରାଉଣ୍ଡ ଫିଗର କରିଦେବା, 1.8 into 10 to the power minus 6 ohm meter ହେଇଯିବ ହେଲା। ବୁଝିପାରିଲ ପିଲାମାନେ? ଏଠି ଦଶମିକ କୋଉଠି ଅଛି? ଦଶମିକ ଏଇ ଜାଗାରେ ଅଛି। ଆମେ ଦଶମିକ କୋଉଠିକୁ ନେଇ ଆସିଲେ? ଏଇଠିକୁ ନେଇ ଆସିଲେ। ଏବଂ ଯେହେତୁ ଆମେ ଦଶମିକ ଏଇଠିକୁ ନେଇ ଆସିଲେ, ପ୍ରଥମେ ତ ୟାକୁ ଆମେ ରାଉଣ୍ଡ ଫିଗର କରିଦେଲେ କେତେ ହେଇଯିବ? ଇଏ 7 ଥିଲା ନା, ତ କଣ ହେଇଯିବ? 8 ହେଇଯିବ ହେଲା। କାରଣ ମୁଁ ଏଇ ଜାଗାରେ 1 1 4 କୁ ମୁଁ ଇଗ୍ନୋର କରିଦେଇଛି ହେଲା। ତେଣୁ ପାଖାପାଖି ତୁମମାନଙ୍କର ଉତ୍ତର ସେହି ଆସିବ ହେଲା, ମାନେ ଠିକ ଆସିବ। ଯୋଉଟା ତୁମର ଥିବ ସେଇଟା ଆସିବ, ପାଖାପାଖି ତୁମମାନଙ୍କର ଉତ୍ତର ଏକା ଆସିବ। ତାହେଲେ ଆମର କେତେ ଆସିଲା ନା ରେଜିଷ୍ଟିଭିଟି ବା ପ୍ରତିରୋଧୀ ତା କେତେ ଆସିଲା? 1.8 into 10 to the power minus 6। ଆମେ ଦେଖିବା ବର୍ତ୍ତମାନ ନା କାହାର ସେତିକି ଅଛି। ଏଇ ଟେବଲରେ ଦେଖିବା, ଏଇ ସାରଣୀରେ ଦେଖିବା। ଏଠି ସାରଣୀ ଅଛି ହେଲା। ଦେଖ ପିଲାମାନେ, କାହାର ଅଛି ନା ମାଙ୍ଗାନିଜର ଅଛି 1.84 into 10 to the power minus 16। ଏଇଠି ଦେଖିପାରିବ ତମେ ମାନେ ହେଲା। ଦେଖାଯାଉଛି ହେଲା। ତାହେଲେ ପିଲାମାନେ, ଏଇଟା କଣ ନା ଏଇଟା ହେଲା ତମର ମାଙ୍ଗାନିଜ। କୋଉ ଧାତୁ ଏଇଟା ନା ଧାତୁଟା ହେଲା ତମ ମାନଙ୍କର ମାଙ୍ଗାନିଜ। ବୁଝିପାରୁଛ? ତମର ଏକ୍ଜାକ୍ଟ ବି ଆନ୍ସର ଆସିବ, ପୁରା ସେହି ମାନେ ସଠିକ ଉତ୍ତର ବି ଆସିବ ଯଦି ତମେ ଏଇଟାକୁ ବି କନସିଡର କରିବ। କିନ୍ତୁ ଯଦି ତମେ ଏଇଟାକୁ ବି ଛାଡ଼ି ଦଉଛ, ତାହେଲେ ବି ତମର ହିସାବରେ ଟିକେ ଏପଟ ସେପଟ ହେବ, କିନ୍ତୁ ଉତ୍ତର ଠିକ ଆସିବ। ବୁଝିପାରୁଛ? ତେବେ ପିଲାମାନେ, ଆଜିର ଭିଡିଓରେ ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଭିଡିଓରେ ଆମେ ଆଲୋଚନା କରିବା ନା ଏଇ ଯୋଉ ପ୍ରତିରୋଧିତା ଅଛି ତାକୁ କିଭଳି ଭାବରେ ସଂଯୋଗ କରିପାରିବା ହେଲା। ରହୁଛି, ଧନ୍ୟବାଦ।